କୋରାପୁଟରେ ଓଡିଶା ଦିବସ ପାଳିତ। କୋରାପୁଟ ଜିଲ୍ଲା ପ୍ରଶାସନ ଦ୍ବାରା ସଦର ମହକୁମାରେ ଓଡିଶା ଦିବସ ପାଳିତ ହୋଇଯାଇଛି। କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସହରରେ ସ୍ଥାପିତ ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ, ମଧୁବାବୁ ଓ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରି ସ୍ମୃତିଚାରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ଲଗ୍ନଜିତ ରାଉତ ଓ ଆଲୋମନି ସେଠୀ, କୋରାପୁଟ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଦେବାଶିଷ ପଟ୍ଟନାୟକ, କୋରାପୁଟ ଉପଜିଲ୍ଲାପାଳ ବେଣୁଧର ଶବର, କୋରାପୁଟ ପୌର ପରିଷଦ ନିର୍ବାହୀ ଅଧିକାରୀ ଦୂତିକୃଷ୍ଣ ପାତ୍ର, ଅଧ୍ୟାପକ ରବି ଶତପଥି ଏବଂ ଅନ୍ୟ ବ୍ୟକ୍ତିବିଶେଷ ଯୋଗଦେଇ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସ୍ଵରାଜ୍ୟ ସୀସା ପରିଚାଳନା କରିଥିବା ବେଳେ କାର୍ଯ୍ୟାଳୟର ସତ୍ୟନାରାୟଣ ପ୍ରଧାନ ଓ ଏ.କେ.ବେହେରା ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ।
ପ୍ରଥମେ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଓଡ଼ିଶା ରାଜ୍ୟର ଗଠନ ପାଇଁ ଯେତିକି ମହାପୁରୁଷମାନେ ତାଙ୍କର ବଳିଦାନ ଏବଂ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦେଇଛନ୍ତି, ତାଙ୍କ ପ୍ରତି ଆମେ ଆଜି ମାତ୍ର ନୁହେଁ, ସବୁବେଳେ ତାଙ୍କର ଭୂମିକାକୁ ନେଇକି ମନେ ରଖିବା କଥା ଏବଂ ଓଡ଼ିଶା ରାଜ୍ୟ ଆହୁରି କେମିତି ଆଗକୁ ବଢ଼ିବ ଏବଂ ଆମ ରାଜ୍ୟବାସୀଙ୍କର ସମସ୍ତଙ୍କର ସ୍ୱପ୍ନ ସାକାର ହେବା ପାଇଁ ଯାହା ବି ତାଙ୍କର ଆସ୍ପିରେସନ୍ସ ଅଛି, ଆସ୍ପିରେସନ୍ ସବୁ ପୂରଣ କରିବା ପାଇଁ ମଧ୍ୟ ଆମେ ସମସ୍ତ ମିଳିମିଶି କାମ କରିବାର ଅଛି। ଏବଂ ଆମର ଓଡ଼ିଶା ରାଜ୍ୟରୁ ଯେତିକି ବି ଆମ ଓଡ଼ିଶାର କଲଚର ଏବଂ ହେରିଟେଜ୍ ପାଇଁ ଯେତିକି ମହାପୁରୁଷମାନେ ତାଙ୍କର ନିଜର କଣ୍ଟ୍ରିବ୍ୟୁସନ୍ ଦେଇଛନ୍ତି, ତାଙ୍କୁ ଆମେ ସବୁବେଳେ ମନେ ରଖିବାର ଅଛି ଏବଂ ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ମଧ୍ୟ ଦେବାର ଅଛି।